ଯିଏକି ଥିଲେ ଆଧୁନିକ ଓଡ଼ିଶାର ନବନିର୍ମାତା, ସାମ୍ବାଦିକତା କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ସାହିତ୍ୟ କ୍ଷେତ୍ରରେ ହଉ, ତାଙ୍କର ଅତୁଳନୀୟ ଅବଦାନ ଥିଲା। ବାଲେଶ୍ୱରରେ ଜନ୍ମଗ୍ରହଣ କରିକିରି ସେ ଯେ ସୁଭଦ୍ରା ମହତାବଙ୍କୁ ବିବାହ କରିଥିଲେ ଏବଂ ସୁଭଦ୍ରା ମହତାବ ନାମରେ ମଧ୍ୟ ସୁଭଦ୍ରା କଲେଜ ଗୋଟେ ଆମର ଅସୁରେଶ୍ୱର ଠାରେ ଅଛି। ପ୍ରଜାତନ୍ତ୍ର ଗୋଟେ ଅନୁଷ୍ଠାନ ଗଢ଼ି ସେ ପ୍ରଜାତନ୍ତ୍ର ପ୍ରକାଶ କରୁଥିଲେ ଏବଂ ପ୍ରତିବର୍ଷ ବିଷୁବ ମିଳନରେ ରାଜ୍ୟର ହଜାର ହଜାର ସାହିତ୍ୟିକମାନଙ୍କୁ ଏକତ୍ରିତ କରୁଥିଲେ। ସେ ବମ୍ବେର ରାଜ୍ୟପାଳ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ସ୍ୱାଧୀନତା ସଂଗ୍ରାମରେ ସାମିଲ ଥିଲେ ଏବଂ ବିଶେଷ କରି ତାଙ୍କର ଅବଦାନ ଥିଲା, ସେ ଗରିବ ଲୋକଙ୍କ ପାଇଁ ବହୁତ ସାହାଯ୍ୟ ସହଯୋଗ କରୁଥିଲେ। ଜଣେ ଜମିଦାର ବଂଶର ପିଲା ହୋଇକିରି ମଧ୍ୟ ସେ ଗର୍ବୀ ନଥିଲେ ଏବଂ ସାଧାରଣ ମଣିଷ ପାଇଁ, ତଳ ସ୍ତରରେ ସମାଜର ଲୋକଙ୍କର ହିତ ପାଇଁ ସେ ସଦାସର୍ବଦା କାମ କରିଆସୁଛନ୍ତି। ଜନଶକ୍ତି ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆଜି ଆମେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ପୂଜ୍ୟ ପୂଜାର ସମ୍ମାନ ଦେବା ପାଇଁ ଯେପରି ଭାବେ ତାଙ୍କର କାର୍ଯ୍ୟକ୍ରମକୁ ସରକାର କରିବା କଥା, ସେଟାକୁ କରୁନାହାନ୍ତି, କାରଣ ପିଲାମାନେ ବର୍ତ୍ତମାନ ଜାଣିପାରିବେନି ଡକ୍ଟର ହରେକୃଷ୍ଣ ମହତାବଙ୍କ ବିଷୟରେ। ଡକ୍ଟର ହରେକୃଷ୍ଣ ମହତାବ ରାଜ୍ୟ ରାଜନୀତିରେ କେବଳ ନୁହଁ, ସେ ଭାରତ ରାଜନୀତିରେ ମଧ୍ୟ ଜଣେ ଧୁରୀଣ ରାଜନେତା ଥିଲେ, ସମାଜସେବୀ ଥିଲେ, ବିଶିଷ୍ଟ ସାହିତ୍ୟିକ ମଧ୍ୟ ଥିଲେ। ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ ଥିଲା। ନେହେରୁଙ୍କ ସାଙ୍ଗରେ ସେ କାମ କରିଛନ୍ତି, ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ସ୍ୱାଧୀନତା ସଂଗ୍ରାମ କାମ କରିଛନ୍ତି। ତାଙ୍କର ସହଧର୍ମିଣୀ ସୁଭଦ୍ରା ମହତାବ ମଧ୍ୟ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ କେନ୍ଦ୍ରାପଡ଼ାରୁ ଆମେ ଆଜି ଆମ ଜନଶକ୍ତି ପାର୍ଟି କାର୍ଯ୍ୟାଳୟରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛୁ। ମୋ ସାଙ୍ଗରେ ଅଛନ୍ତି ଆମର ବିଶିଷ୍ଟ ଶ୍ରମିକ ନେତା ରାଜ୍ୟର ରମେଶ ଥାଟୋଇ, ପ୍ରଭାତ ବେହେରା, ଦିଲ୍ଲୀପ ଜେନା ଏବଂ ଦଳିତ ନେତା ଶାନ୍ତନୁ ନାୟକ ପ୍ରମୁଖ।